ମୁଁ ବିଭୂତିଭୂଷଣ ଦ୍ୱିବେଦୀ, ନେମାଳ ଗ୍ରାମ ପଞ୍ଚାୟତ। ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ ଏଥିପାଇଁ ଡକାଯାଇଛି, ନେମାଳ ଗ୍ରାମ ପଞ୍ଚାୟତରେ ଆର୍ଥିକ ବର୍ଷ 2022-23ରେ ଯେତିକ NRGS କାମ ଅଛି, ତା'ର ବ୍ୟାପକ ଦୁର୍ନୀତି ଏବଂ ଅନିୟମିତତା ପାଇଁ ସମସ୍ତଙ୍କୁ ଅବଗତ କରିବା ପାଇଁ ଆମେ ପିଡ଼ିଙ୍କି ଆଉ ଓମ୍ବଡସମ୍ୟାନଙ୍କୁ କମ୍ପ୍ଲେନ୍ ଦେଇଥିଲୁ। ପବ୍ଲିକ୍ ପିଟିସନ୍ ଦେବା ସତ୍ତ୍ୱେ ଗୋଟେ ଇନ୍ସପେକ୍ସନ୍ ହେଇଥିଲା, ତା ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। ରିପୋର୍ଟକୁ ଟୋଟାଲି ଲାଗୁଛି ଫଲ୍ସ କରିବେ, ନହେଲେ ଫ୍ରେଣ୍ଡଲି କରିବେ, କରପସନ୍ ଫ୍ରେଣ୍ଡଲି କରିବେ ଜଣାପଡ଼ୁଛି। ସୋ ଫାର୍ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ହେଇନି। ଆମେ ରିଏନକ୍ୱାରି ପାଇଁ ତାଙ୍କୁ ଦିଆଯାଇଛି ଅମ୍ବଡସମ୍ୟାନ୍ ପାଖେ, ରିଏନକ୍ୱାରି ହେଉ, ଯେଉଁଠି କମ୍ପ୍ଲେନାଣ୍ଟ ମାନେ ନିଜେ ଠିଆ ହେବେ ଆଉ ଆପଣମାନେ ଗଣମାଧ୍ୟମ ଲୋକମାନେ ବି ସେଠି ପ୍ରତିନିଧିମାନେ ବି ସେଠି ଠିଆ ହେବା ନିହାତି ଜରୁରୀ। କାରଣ ଏହାର ସତ୍ୟାସତ୍ୟତା ହିଁ ସର୍ବ ସାଧାରଣଙ୍କ ସାମ୍ନାରେ ପ୍ରକାଶ ହୋଇପାରିବ, କ'ଣ ଘଟିଛି କିଭଳିଆ। କାରଣ ନେମାଳ ସ୍କୁଲରେ ଆଉ ଏକ ଦୁର୍ନୀତି ଆସି, ନେମାଳ ସ୍କୁଲରେ ଦୁଇଟା କାମ ହେଇଛି। ଗୋଟେ ଅଚ୍ୟୁତାନନ୍ଦ ପାର୍କ, ମିନି ପାର୍କ ହେଇଛି ସେଠି, ଆଉ ଗୋଟେ ହେଇଛି ସେଠି ପ୍ଲାଣ୍ଟେସନ୍। ଦୁଇଟା ଯାକର ୱାର୍କ ସାଇଟ୍ ଲୋକେସନ୍ ଗୋଟିଏ ଗୋଟିଏ ଜାଗାରେ ଡବଲ୍ ବିଲ୍ ହେଉଛି। ତେଣୁ ଦୁଇଟା କାମରେ ପାଖାପାଖି 6,30-40 ହଜାର ଟଙ୍କାର ବିଲ୍ ହେଇସାରିଲାଣି। କିନ୍ତୁ ଏପର୍ଯ୍ୟନ୍ତ ଆମର ଯେଉଁ ନେମାଳ ପଞ୍ଚାୟତ ଯେଉଁ ଜେଇ ଅଛନ୍ତି, ତାଙ୍କ ଇଙ୍ଗିତରେ ସିଏ ଟୋଟାଲି ବିଧିବଦ୍ଧ ଭାବରେ ସାମିଲ ଅଛନ୍ତି, ମାନେ ସେନାପତି ବର୍ତ୍ତମାନ ସାଜିଛନ୍ତି NRGS ଦୁର୍ନୀତି ନେମାଳ ଗ୍ରାମ ପଞ୍ଚାୟତର। ଏଠି ଗରିବ ଆଉ ପ୍ରକୃତ NRGS ଯେଉଁ ଜବ୍ କାର୍ଡ଼ ହିତାଧିକାରୀ କାମ ପାଉନାହାନ୍ତି। 100% ମେସିନାରୀ ବ୍ୟବହାର ହେଉଛି NRGS କାମ କରିବା ପାଇଁ।